କୁତ୍ରାରେ ୨୨ ଝାଡ଼ଖଣ୍ଡ ହାତୀ, ୨ ଘର ଭାଙ୍ଗିଲେ। କୁତ୍ରା ବ୍ଲକ ଅଞ୍ଚଳରେ ହାତୀ ଆତଙ୍କ ଥମିବାର ନାଁ ଧରୁନାହିଁ। କେତେବେଳେ ଗୋଠଛଡ଼ା ଦନ୍ତା ହାତୀ ତ କେତେବେଳେ ୨୨ ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଲୋକଙ୍କ ନିଦ ହଜାଇ ଦେଇଛି। ଦିନବେଳେ ଜଙ୍ଗଲରେ ରହୁଛି, ସନ୍ଧ୍ୟା ହେଲା ମାତ୍ରେ ଜଙ୍ଗଲରୁ ବାହାରି ସିଧା ଘର ଭାଙ୍ଗି ଧାନ ଚାଉଳ ଖାଇ ଦଳି ମକଚି ନଷ୍ଟ କରିଦେଉଛି। ତେବେ ଗତରାତି ପୁଣି ଏକ ୨୨ ଟିକିଆ ଝାଡ଼ଖଣ୍ଡୀ ହାତୀପଲ ପଶି ଆସି ନୂଆଗାଁରେ ମାର୍ସେଲ ମିଞ୍ଜଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇସାରି ପଞ୍ଚରା କୁଲସରକୁ ଆସି ଫଲେ କେରକେଟାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଦେଇଛି। ଏହାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ତୁରନ୍ତ ଏହି ହାତୀପଲକୁ ଘଉଡ଼ାଇବା ସହ କ୍ଷତିପୂରଣ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।